ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଏବେ ଆମେ ବାବା ମୁଁ ଚାଲିଲୁ ବନ୍ତ, କାହିଁକିନା ଆମର ଯେଉଁ ଗୁଡୁଲି, ଆମ ରାବିଟ୍, ତା ପାଇଁ ଗୋଟେ ଆମେ ଆଣିମୁ ପଞ୍ଜୁରୀ। ସେ ପେଟି ଭିତରେ ରହି ବହୁତ ଉତ୍ପାତ ହେଉଛି, ରହୁନାହିଁ ଠିକ୍ସେ। ତ ସେଥିପାଇଁ ଆମେ ତା ପାଇଁ ଯାଉଛୁ ଗୋଟେ ପଞ୍ଜୁରୀ ଆଣିବା ପାଇଁ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଏଇଟା ପଞ୍ଜୁରୀ ଆଣୁଛୁ ନା କ'ଣ କରୁଛୁ କି କ'ଣ ନାହିଁ, ଆପଣମାନଙ୍କୁ ଯାଇକି ଦେଖାଉଛି। ଯାଇଥିଲୁ ବାବାଙ୍କର ମୋର ଆଣିବା ପାଇଁ, ଆମ ଗୁଡୁଲି ପାଇଁ ଯେଉଁ ପଞ୍ଜୁରୀ ଆଣିବା ପାଇଁ। ଆଉ ଆଣିଛୁ ତା ପାଇଁ ଗୋଟେ ପଞ୍ଜୁରୀ, କିନ୍ତୁ ଏଇଟା ଆମେ ଆଉ ଦେଖେଇ ପାରିଲିନି ସେଠି କେଉଁ ଦୋକାନରୁ ଆଣିଲୁ, କ'ଣ କଲୁ ଦେଖେଇ ପାରିଲିନି, କାହିଁକିନା ଏଠି ଯେଉଁ ଜୋରେ ବର୍ଷା ହେଉଥିଲା ଆଉ ବର୍ଷାରେ ତରବରରେ କେମିତି ଆଣିବି, ତାର ପୁଣି ଲେଟ୍ ବି ହେଉଥିଲା। ବାବା ଆସିଲେ ତରତରିକି ଖାଇକି ସ୍କୁଲ ଯିବେ ବୋଲି, ଆଉ ବହୁତ ଲେଟ୍ ହେଇଯାଉଥିଲା। ଆଉ ସବୁଠୁ ହେଲା ଯେ ବର୍ଷା ହେଉଥିଲା ଆମର, ବର୍ଷାରେ ଓଦା ହେଇକି ବାବା ମୁଁ ଆମ ଗୁଡୁଲି ପାଇଁ ଗୋଟେ ପଞ୍ଜୁରୀ ଆଣିଛୁ। ଗୁଡୁଲି ତାର ଏବେ ପଞ୍ଜୁରୀ ଭିତରେ ଅଛି, ଦେଇ ମୋତେ ଖାଲି ମୁଟୁ ମୁଟୁ କରିକି ଅନଉଛି ଗୁଡୁଲି। ଆଉ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କେତେ ବଡ଼ ପଞ୍ଜୁରୀଟେ ତା ପାଇଁ ଆଣିଛୁ। ଏଇଟା ହେଉଛି ଆମ ଗୁଡୁଲି ପାଇଁ ପଞ୍ଜୁରୀ, ଏତେ ବଡ଼। ତା ପାଇଁ ଟିକେ ବଡ଼ ପଞ୍ଜୁରୀ ଆଣିଛି, କାହିଁକିନା ନହେଲେ ତାକୁ ଜାଗା ହେବନି, ସେ ଟିକେ ଫ୍ରି ହେଇକି ବୁଲିବ। ଆଉ ଛୋଟଟା ଆଣିଲେ ସେ ବୁଲି ପାରିବନି। ଏଇ ବସିଛି ଆମ ଗୁଡୁଲି, ଏଇ ଖାଲି ଅନଉଛି, ଶବ୍ଦ ହେଲା ବେଳକୁ ଅନଉଛି। ଏଇ ତାକୁ ସେଓ ଦେଇଛି, ତାକୁ ଗାଜର ଦେଇଛି ଖାଇବା ପାଇଁ, ଖାଇବ। ଏ ବସିକି ଅନଉଛି, କୁଟୁ କୁଟୁ କରିକି ଅନଉଛି। ଗୁଡୁଲୁ, ଏ ଗୁଡୁଲୁ, ଏଇ ଅନଉଛି। ମୁଁ ଗୋଟେ ବଡ଼ ପଞ୍ଜୁରୀ ନେଇ ଆସିଛୁ ନା କି? ବଡ଼ ପଞ୍ଜୁରୀ ଭଲ ଅଛି ଆମେ?
ହଁ, ବଢିଆ ହେଇଛି।
ପଞ୍ଜୁରୀଟା ତ ଗୋଟେ ବଡ଼ ପଞ୍ଜୁରୀ ଆଣିଛୁ।
ବଡ଼ ପଞ୍ଜୁରୀ।
ବାବା କହିଲେ ବଡ଼ ନଦେଲେ ସେ ବୁଲି ପାରିବନି ଫ୍ରିର।
ନା, ସେ ଫ୍ରିରେ ବୁଲି ପାରିବନି।
ବୁଲି ପାରିବନି, ସେଥିପାଇଁ ତା ପାଇଁ ଗୋଟେ ବଡ଼ ପଞ୍ଜୁରୀ।
ଶୁଣୁଛି କହିଲା କାନ ପାରିକି।
ହଁ, ଦେଖୁନୁ, ସବୁ ଶୁଣୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ଶୁଣୁଛି ସବୁ ଗୁଡୁଲି।
କାନ ପାରିକି ସବୁ ଶୁଣୁଛି।
ତା କାନ ପୁରା ବଡ଼ ବଡ଼ କାନ, କାନ ପୁରା ଠିଆ କରିଦେଇ ସବୁ ଶୁଣୁଛି। ଟିକେ କୋଉଠି ସାଉଣ୍ଡ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଏମିତି ଶୁଣୁଛି।
ଦେ କ'ଣ କଥା ହଉଛନ୍ତି ଦେଖିବା।
ହଁ, ଯାଇଥିଲୁ ଯେଉଁ ପଶୁ ଡାକ୍ତରଖାନା, ଯେଉଁ ସେଠି ଯାଇଥିଲୁ ପଚାରିବା ପାଇଁ ସେ ମ୍ୟାଡ଼ାମକୁ ଯେ ଏହାର କିଛି ଇନଫେକ୍ସନ୍ ହେବ କି, ଆମେ ଧରିଲେ କି ଚାଟିଲେ, ଚାଟିଦେଲେ ଇଏ କ'ଣ ହେବ କି କ'ଣ ନାହିଁ ବୋଲି। ସେ ମ୍ୟାଡ଼ାମ୍ କହିଲେ ନା, ସେମିତି କିଛି ଏହାର ଇନଫେକ୍ସନ୍ ହେବନି, କିନ୍ତୁ ୟାକୁ ଟିକେ ସବୁବେଳେ ଫ୍ରେଶ୍ ପାଣି ଦେବ ଆଉ ସବୁବେଳେ ଗ୍ରୀନ୍ ଭେଜିଟେବୁଲ୍ ଖାଇବ, ସେଉ ଖାଇବ, ଏସବୁ ଟିକେ ଖାଇବ ସିଏ। ବୁଝି ବୁଝା ଟିକେ ଆସୁନୁ। ଆଉ ମ୍ୟାଡ଼ାମ୍ କହିଲେ ଯଦି ତାର କିଛି ଦେହ ଖରାପ ହେବ ତାହେଲେ ତାକୁ ଏଠି ସାଙ୍ଗେ ସାଙ୍ଗେ ନେଇ ଆସିବ, ମୁଁ ଦେଖିଦେବି। ଏଇଆ ସବୁ ଟିକେ ବୁଝି ବୁଝାକି ଆମେ ଆସିଲୁ। ଆଉ କ'ଣ କରିମୁ, ଯେହେତୁ ଆଣିକି ମୋ ଗୁଡୁଲି ମୁଁ ରଖିଛି, ତାର ଟିକେ କେୟାର ନେବା ପାଇଁ ପଡ଼ୁଛି ନା କ'ଣ? ଯେହେତୁ ଗୋଟେ ଆଣିକି ମନେ କରି ରଖିଛି, ତା କେୟାର ନନେଲେ ମରିଯିବ ନା, ନହେଲେ ମରିଯିବ। ତେଣୁ ତାର ଛୋଟ ପିଲା ଭଳିଆ କେୟାର ନେବାକୁ ପଡ଼ିବ। ତାପରେ ଇଏ ବଡ଼ ନୁହେଁ, ପୁରା କୁନିଟା। କୁନିଟା ମାନେ ଇଏ ବୋଧେ ମାସେ ଦେଢ଼ ମାସର ବୋଧେ ହେବ, ବେଶୀ ବଡ଼ ଇଏ ହେଇନି, 2 ମାସର ଛୁଆ ବି ଇଏ ହେଇନି।
ନା, 2 ମାସରେ ହବ।
2 ମାସରେ ନୁହେଁ, ମାସେ କି ଦେଢ଼ ମାସ ଭିତରେ ଛୁଆଟା ହବ, ଛୋଟଟା ପୁରା। ସେଇଥିପାଇଁ ତାର ଟିକେ ପ୍ରପର କେୟାର ନେଲେ ହେଉଛି। ଗେଟ୍ ଖୋଲା ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆଉଛି। ସେ ବାହାରେ ବୁଲିବ ଆସୁ। ଟିକେ ପଞ୍ଜୁରୀ କବାଟ ଖୋଲିଦେଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆଉଛି, ସାଙ୍ଗେ ସାଙ୍ଗେ ବାହାରିକିନି ପଳେଇ ଆସି କେମିତି ବୁଲୁଛି।
ଆସେ ଟିକେ ଦାଣ୍ଡ ଆଡ଼ୁ ଟିକେ ଆସିଲେ ଦେଖିବା, ରୋଷେଇ ବାସ କରିବା କ'ଣ କରିବା।
ଆ ପଳିଆ, ହାତରେ ପଞ୍ଜୁରୀ ପୁରେଇବି, ତତେ ପାଣି ଦେମି, ଆ ପଳିଆ। ଏକୁଟିଆ ମୁଁ ରଖିଦିଏ ସାଙ୍ଗମାନେ, ଦେଖି ମୁଁ ଟିକେ ଖାଇ, ମୋତେ ଭୋକ ବି ଲାଗିଲାଣି, କାହିଁକିନା ମୁଁ କିଛି ଖାଇ ନାହିଁ। ଆ ପଳିଆ।
ପିଠା କରିବି, ଖାଇବୁ ନା?
ହଁ, କରିଦଉ, ଖାଇବା ଆଉ।
ନା, ଫାଳେ ପିଠା ଅଛି, ଖାଇଦେବୁ ଏଇନା।
ଦେଖିବା କ'ଣ କ'ଣ କରିବା ଆଉ। ତ ସାଙ୍ଗମାନେ, ଏବେ ସବୁ ଗୁଡୁଲିର କାମ ଦାମ ସରିଗଲା। ମାନେ ତାକୁ ପାଣି ଦେଇଦେଲି ଟିକେ ଫ୍ରେଶ୍ ପାଣି ପିଇବା ପାଇଁ, ଆଉ ତାକୁ ଦେଇଦେଇଛି ଗାଜର, କାକୁଡ଼ି, ସେଉ, ପିଜୁଳି, ଶାଗ, ତାକୁ ସବୁ ଦେଇଦେଇଛି ଖାଇବା ପାଇଁ। ତାର ବସିକି ଖାଉଛି। ଆଉ ଆମେ ଘରର ଯାହା ଅନ୍ୟାନ୍ୟ କାମ ଥିଲା ମମିର ମୋର ଟିକେ କରିଦେଇଛୁ। କରିଦେଇକି ଏବେ ବସିକି ମମିର ମୋର ବସିକି ଏଠି ଖାଉଛୁ, କାହିଁକିନା ଆମକୁ ଏବେ ପ୍ରଚଣ୍ଡ, ତେଣୁ ଏବେ ଟିକେ ନ ଖାଇନେ ହେବ ନାହିଁ। ତେଣୁ ଟିକେ ଏବେ ଆମେ ଖାଇଦେଉ। ଖାଇସାରିଲା ପରେ ତାପରେ ରୋଷେଇବାସ ଭଲ ମନ୍ଦ ପରେ ଆଉ ଯାହା କାମ, ରେଷ୍ଟ କାମ ସେସବୁ ଥୁଆ ହେଇଛି, ଆମେ ଖାଇ ଖୁଆ ଦଉ। ତାପରେ ଯେଉଁ କଥାବାର୍ତ୍ତା। ମୋତେ ବହୁତ ଥକା ବି ଲାଗିଲାଣି, କ'ଣ କରିବା, ନ ଖାଇଲେ ନ ହେବ, କାମ ବି ନ କଲେ ନ ହେବ। ଟିକେ ଖାଇଦିଏ ଆଉ ତାପରେ ରେଷ୍ଟ ନେଇକି ଆଉ ଅନ୍ୟାନ୍ୟ କାମ ଯାହା କରିବା। ଆଉ ସାଙ୍ଗମାନେ, ସବୁ କାମ ସରିଗଲା, ଏବେ ଖାଲି ଖାଇବା, ଭୋକ ଲାଗିଲାଣି ଆଉ ଟାଇମ୍ ବି ବହୁତ ହେଲାଣି। ଚାଲନ୍ତୁ ଦେଖିବା ମମି ତାର ରେଡ଼ି କଲାଣି ନା ଖାଇବା ନା କ'ଣ। ଭୋକ ନାହିଁ ନା ମମି?
ମତେ ଆଜି ପ୍ରକୃତ ଭୋକ ଲାଗିଲାଣି।
ହେ, ତୋତେ ଆଜି ବିଲକୁଲ ଭୋକ ନାହିଁ।
ଭାତ ଖାଉନି ତ, ଏଣୁ ତେଣୁ ଟିକେ ଖାଇଦେଲା ବେଳକୁ ଭୋକ ଲାଗୁଛି ଆଉ।
ଭୋକ ଲାଗୁଛି। ମମି ତାର ରେଡ଼ି କରିସାରିଲାଣି ସବୁ। ତାର ମମିର ପିଠା ଆଉ ମୋର ଭାତ ଆଉ ଭଜା ଭଜି, ଛେଚା, ଆମ୍ବ ଆଉ ମମିର କ'ଣ ତରକାରୀ ତାର କରିଛି। ତାର ତରକାରୀ ନା ଡାଲି କ'ଣ କରୁଛୁ?
ଡାଲି।
ମମି ତ ଡାଲି କରିଛି ଖାଇବ ବୋଲି।
ଏଇଆ ସବୁ କଥା। ଆଉ ଟିକେ ଖାଇ ପିଇବା ଦବା, ତାପରେ ଗୁଡୁଲୁକୁ ଟିକେ ଶାଗ ଆଣିକି ଦବା। ଗୁଡୁଲୁ ଶାଗ ଖାଇବା ପାଇଁ ପୁରା ବ୍ୟାକୁଳ ହେଉଛି। ତୁ ଆଣି ଦେଲେ କେମିତି ହେଲା?
ଆଉ ନାହିଁ କି ସେଇଠି ଆଉ?
ଆଉ ଅଳ୍ପ ଟିକେ ଶାଗ ଅଛି।
ଦେଇଦବ, ଦେଇଦେ, ଖାଇଦେବ।
ତାକୁ ଆଣି ତାକୁ ଦୁଇଟା ମାନେ ଶାଗ ମାନେ ଅଳ୍ପ, ମାନେ ତାର ଦୁଇଟା ପତ୍ର ଅଛି, ଆଉ ତା ଶାଗ ନାହିଁ। ସେ ଶାଗ ଖାଇବା ପାଇଁ ପୁରା ବ୍ୟସ୍ତ ହେଇ ପଡୁଛି। ତାକୁ ଆଣିକି ଆଉ ଟିକେ ଶାଗ ଟିକେ ତାକୁ ଦେଇଦେବା। ଟିକେ ମଦରଙ୍ଗା ଶାଗ ନା? ତୁ ଖା, ଖା, ଭୋକ ଲାଗିଲାଣି, ଖା।
ହଁ, ତୁ ଖା, ଖାଇବୁ।
ହଁ, ମୁଁ ଖାଉଛି। ହଉ ହଉ ସାଙ୍ଗମାନେ, ଆମେ ଖାଇଦଉ, ଭୋକ ଲାଗିଲାଣି। ତାପରେ ଗୁଡୁଲୁ କଥା ବୁଝିବି, ଯାହା କରିବି। ମୁଁ ଆଗେ ମୋ କଥା ବୁଝି ସାରେ, ମୋ ପେଟ ବି ଶାନ୍ତି କରିସାରେ ମୋତେ। ହଉ ସାଙ୍ଗମାନେ, ଆମେ ଟିକେ ଖାଇଦଉ। ଗୁଡୁ ପାଇଁ ଶାଗ ନବା, ଶାଗ ନବା ଗୁଡୁ ପାଇଁ। ଗୁଡୁ ଖାଇବ ଶାଗ। ଆମେ ଗୁଡୁଲୁ ପାଇଁ ଶାଗ ନବୁ, ମାନେ ମଦରଙ୍ଗା ଶାଗ ଏଇଠି ହେଇଛି, ସେ ଶାଗ ନବୁ ଗୁଡୁ ପାଇଁ। ଗୁଡୁ ଶାଗ ଖାଇବ। ଏ ପିଲାଟି ଖାସ କହୁଛୁ, ଗୁଡୁକୁ ବାହାରକୁ ଆଣ, ମୁଁ ଧରିମି। କହିଦେ ଟିକେ, କଣ ନମସ୍କାର।
ନମସ୍କାର।
ହାତ ଯୋଡ଼ି କହିଦେ।
ହାତ ଯୋଡ଼ି ନମସ୍କାର। ନମସ୍କାର।
ହଁ ନା ସୁନା ପିଲା, କହ ଆମେ ଗୁଡୁ ପାଇଁ ଶାଗ ନବୁ।
ଗୁଡୁ ଶାଗ ଦେ।
ହଁ, ଗୁଡୁ ପାଇଁ ଶାଗ ନବୁ। ଏଇଠିକି ଆ, ଶାଗ ନବା। ସାଙ୍ଗମାନେ, ଗୁଡୁ ପାଇଁ କି ଶାଗ ଫାଗ ଆମେ ନେଇନାହୁଁ, ଖାଇକି ଶୋଇ ପଡ଼ିଥିଲା, ଭଲ ଲାଗିଲାନି। ତେଣୁ ତା ପାଇଁ ଟିକେ ଆମେ ଶାଗ ନେଇଯିବା, ସେ ଖାଇବ। ଖାଇ ନାହିଁ କେତେବେଳୁ, ଆଉ ଭୋକ ଲାଗିବଣି। ଏଗୁଡ଼ା ହେଉଛି ଶାଗ, ଏଗୁଡ଼ା ମଦୁରଙ୍ଗ ଶାଗ। ଏଇ ଶାଗ ନବା ଗୁଡୁ ପାଇଁ, ଗୁଡୁ ଖାଇବ। ଏଇ ଶାଗ ନେ, ଏଇ ଶାଗ ନେ ଧନ, ଏଇ ନେ, ଏଇ ଶାଗ ନେ।
ବାପା ନାଁ କଣ? ମାମା। ବାପା ନାଁ କଣ? ବାପା ମାମା।
ଏଇଠି ସେ ଶାଗ ସବୁ ରଖିଦିଏ, ସେ ତାର ଖାଇବ ଗୁଡୁ।
ଗଙ୍ଗାଧର।
ଏତିକି ସାଙ୍ଗମାନେ, ଏତିକି ଶାଗ ନେଇକି ଆସିଛି, ଧୋଇ ଦେଇଛି ତାକୁ। ଏଇଠି ତା ଥାଉ, ଗୁଡୁ ପାଇଁ ଶାଗ ତାର ଏଇଠି ଥାଉ। ତ ଗୋଟେ ଗୋଟେ ଦବ। ଦେଖ, ଶାଗ ଦେଖି କେମିତି ହଉଛି ଖାଇବ ବୋଲି ଜାଣିଦେଲା, କେମିତି ହଉଛି ଖାଇବ ବୋଲି। ଦବା ଏବେ ଖାଇବା ପାଇଁ। ନେ ଖା। ଖାଇପାରୁନୁ କିଲୋ ଗୁଡୁ? ଏନେ ଏନେ, କେମିତି ଖାଉ, ଶାଗ ଖାଉଛି, ଖାଇଦେ। ନେ ଗୁଡୁଲୁ, ନେ ଖାଇଦେ, ଶାଗ ଖାଇଦେ। ନେ, କେମିତି ଖାଉ, ଶାଗ ଖାଇଦଉଛି। ତାକୁ ଶାଗ ଏତେ ପସନ୍ଦ, ଶାଗ ଖାଉଛି, ପେହେଡ଼ା ଖାଉଛି, ଗାଜର ଖାଉନି ଏତେ, କିନ୍ତୁ ଖାଇଦଉଛି ପେହେଡ଼ା ଖାଉ, ଶାଗ ଖାଉଛି। ଖାଇଦେ। ଏଠି ଥାଉ, ତା ପଛରେ ଖାଇବ। ରଖିଦେ ତାକୁ ଏତିକି। ତ ସାଙ୍ଗମାନେ, ଆମେ ଟିକେ ବୁଲାବୁଲି କରିବା ପାଇଁ ଆସିଥିଲୁ ମମିର ମୋର। ଦେଖନ୍ତୁ ଜାଗାଟା କେତେ ମସ୍ତ ଦେଖାଯାଉଛି, ପାଗ କେତେ ମସ୍ତ ଅଛି। ବର୍ଷା ତ ହେଉଥିଲା, କିନ୍ତୁ ତଥାପି କେତେ ମସ୍ତ ଅଛି। ଖାଲି ଲୋକେସନଟା ଖାଲି ଦେଖନ୍ତୁ। ଭାବିବ ଏଟା ଆମ ଗାଁ ନା ଏଟା ଆମାଜନ ଜଙ୍ଗଲଟା। ମୁଁ ଦେଖିନି କେମିତି ହେଇଛି ଏଥର, ଦେଖିନି।
କହିବା ଜଙ୍ଗଲ।
ପଛପଟ ଦେଖିନି ବ୍ୟାକଗ୍ରାଉଣ୍ଡଟା କେମିତି ହେଇଛି।
ହଁ ହଁ
ହେ ଭଗବାନ!
ଜଙ୍ଗଲ।
ଏକା ସନ୍ଧ୍ୟା ସିନା ଡର ଲାଗିବ। ତ ବର୍ଷା ବର୍ଷା ହେଉଥିଲା, ବର୍ଷା ବର୍ଷା କମିଗଲା। କମିଗଲା, ଆମେ ଟିକେ ମମିର ମୋର ଆସିଥିଲୁ ବୁଲିବା ପାଇଁ, ଟିକେ ଚାଲିକି ଗୋଡ଼ ଏକ୍ସରସାଇଜ କରିବା ପାଇଁ। ସନ୍ଧ୍ୟା ହେଇଗଲା, ପବନ ବି ଦେଲାଣି। ଏବେ ଆମେ ଚାଲିଲୁ ଘରକୁ। ଘରେ ଯାଇ ସନ୍ଧ୍ୟା ଫନ୍ଧ୍ୟା ଦବା। ଆଉ ଯାଇକି ଦେଖିବା ଗୁଡୁଲି କ'ଣ କରୁଛି। ତାପରେ ଆଉ ଯେଉଁ କଥାବାର୍ତ୍ତା। ବାବା ତାଙ୍କର ଏକା ଅଛନ୍ତି ଘରେ।
ତାକୁ ଶାଗ ଦବୁ ନା ଖାଇବେ?
ଶାଗ ଦେଖି ତାକୁ, ସେ ଖାଇଛି ତ ବାବୁ, ଆଉ ଦେନା, ଝାଡ଼ା ହବ ଏଟା ତ ଦେନା।
ବେଶୀ ଶାଗ ଦେଇନି, ଲୋଭରେ ଖାଇଦଉଛି।
ହଁ, ଲୁଭରେ ପା ଖାଇଦଉଛି ସବୁ।
ନା, ଶାଗ ନା ନା, ଶାଗଟା କଷି ଶାଗଟା ଭଲ ଲାଗୁଛି ନା।
ଖାଲି ଖାଲି କହୁଛି ମତେ ଦେ, ମୁଁ ଖାଇମି। ଯାଉ, ଟିକେ ଝାଡ଼ା ହବ, ତାକୁ ଆଉ ଦେନା। ତ କାଲିକି ତାକୁ ଆଉ ଦବୁ। ତ କାଲିକୁ ଯାଉଛୁ, ବାବା ଜଗିଛନ୍ତି ଗୁଡୁଲିକି, ଟିକେ ପହଞ୍ଚି ଯାଉ, ତାପରେ ଯେଉଁ କଥାବାର୍ତ୍ତା। ମୁଁ ଖାଲି ଆପଣଙ୍କୁ ପଛର ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାରି ପଛ ବ୍ୟାକଗ୍ରାଉଣ୍ଡଟା କେମିତିକା।
ଘୋର ଜଙ୍ଗଲ, ଘୋର ଜଙ୍ଗଲ।
ସନ୍ଧ୍ୟା ହେଇଗଲାଣି, ଟିକେ ଖାଲି ଦେଖନ୍ତୁ।
ଘୋର ଜଙ୍ଗଲ।
କି ଜଙ୍ଗଲ! କିଏ ବିଶ୍ୱାସ କରିବେନି ଆମ ଘର ଏଇଠି ବୋଲି।
ନା।
ଗୁଲୁ କେମିତି ସୁସୁ କରିକି ଦେଖ, ଗୋଡ଼ ସବୁ ଉଦା କରି ଦେଖ କଣ ହଉଛି। ଖାଲି ଖାଲି କହୁଛି ତଳେ ବୁଲିମି, ଖାଲି କହୁଛି ତଳେ ବୁଲିବି ଆଉ ଖାଇବି ଆଉ ସୁସୁ ସୁସୁ କରିମି, ରହିବିନି ମୁଁ ତଳେ। ତ ମାଡ଼ ଖାଇବୁ କିଲୋ? ଗୁଡୁଲି, ଗୁଡୁଲି, ଏଇ ତ, ଏଇ ତ ବି ଗୁଡୁଲି, ଏଇ ତ ବି। ଗୋଡ଼ କଣ କରୁଥିଲା ଉଦା କରିବେ ସବୁ? ତ ଗୋଡ଼ କାଲି ସବୁ ପୋଛା ହବ, ଗୋଡ଼ କାଲି ସବୁ। କାଲି।
ପୋଛିମୁ ଯେଉଁ ଗୁଳୁ, ତାପରେ ମୋ ଯେଉଁ କଥାବାର୍ତ୍ତା ଦେଇ ଚଲେଇବାକୁ ସାଇଜ୍ କରିବି କାଲି ମୁଁ। ତ ଏବେ ଯା, ପଞ୍ଜୁରୀ ଭିତରେ ପଶିଯା, ମୁଁ ସେ ରୁଟି ବନେଇ ଦିଏ ଯା। ଟିକେ ସମ୍ଭାଳି ହବନି ନହେଲେ। ଯା ପଡ଼ିଯା। ଥା। ଭିତରକୁ ଆଜି ରାଜି ହଉନି, କହୁଛି ନା ମୁଁ ଯିବି ନାହିଁ। ଏ ଯୋଉ ପେଡ଼ା ନେ। ବାହାରେ ବୁଲି, ବାହାରେ ବୁଲିମି ଆସିବି। ବନ୍ଦ କରିଦେ। ତାର ବସିକି ଏଠି କ'ଣ କରୁଛି? ପରିବା କାଟୁଛି। କ'ଣ କରୁଛୁ ଲୋ?
ପରିବା କଟା ଚାଲିଛି।
କାହିଁକି ଲୋ, କି ତରକାରୀ କରିବ ଆଜି?
ଆଉ ଡାଲମା।
ରାତିରେ ଡାଲମା ରୁଟି।
ଡାଲମା।
ତ ଆମର ଏବେ ରୁଟି ପ୍ରସ୍ତୁତ ହେବ ଆଉ ଡାଲମା ପ୍ରସ୍ତୁତ ହେବ। ସେଇଥିପାଇଁ ମୋ ମମି ତାର କ'ଣ କରୁଛି?
ପରିବା କଟିଂ ଚାଲିଛି।
କଟରିଂ, କଟରିଂ ନା ମଟରିଂ?
ପରିବା କଟିଂ।
ଆଉ ପରିବା କାଟି ଡାଲମା କରିବ। ମୁଁ ଏବେ ରୁଟି ଫୁଟି ବନେଇଦିଏ। ଏଠି ଆମର ଖାଇବା ହେଉଛି। ଆମ ମମିକି ଏଠି ଛିଙ୍କ ପରେ ଛିଙ୍କ ହେଉଛି। ମୁଁ ଏଠି ଖାଇବା ପ୍ରସ୍ତୁତ କରୁଛି। ଖାଇବା ପାଇଁ ଡାଲମା ତାର କରିସାରିଲାଣି ମମି। ମୁଁ ଏଠି ମୋର ରୁଟି ବନେଇ ଦେଉଛି। ଡାଲମା ଛୁଙ୍କରେ ମମି ଆହତ ନୁହେଁ କି ମମି? ମମି କିଛି କହୁନି, ଛିଙ୍କ ପରେ ଛିଙ୍କ। ଦେଖନ୍ତୁ କି ଛିଙ୍କ ମମି। ହଁ, ଛିଙ୍କ ମମି, ଛିଙ୍କ। ହଁ, ପୋଜିସନ୍ ନେ। ହଁ, ପାରିବୁ।
କହିଲି ବୋଲି ବନ୍ଦ ହେଇଗଲା।
ତ ସଇଲାଣି, ଟିକେ ଖାଇ ଖୁଆ ଦଉ, ତାପରେ ଯୋଉ କଥା, ଆଉ କଥା କିଛି ନାହିଁ ସାଙ୍ଗମାନେ। ଖାଲି ଖାଇମୁ, ଶୋଇମୁ, ଆଉ ଯୋଉ କଥା ଆଉ କିଛି ନାହିଁ।
ବାସନ ମଜା ଶୁଆଯିବ।
ଖାଇମୁ, ବାସନ ମାଜିମୁ, ଶୋଇମୁ, ଏତିକି ହିଁ କାମ। ଆଉ ଯୋଉ କଥା ଆଉ କିଛି ନାହିଁ। ଆଉ ଯାହା ପରେ କାଲି କଥା, ଏବେ ଆଉ କିଛି କଥା ନାହିଁ। କଥା ଆଜି ପାଇଁ ଶେଷ। ଆଉ କିଛି କଥା ନାହିଁ ଆମର। ଏବେ ଖାଲି ଖାଇମୁ, ପିଇମୁ, ଶୋଇମୁ। ମୁଁ ଟିକେ ଖାଲି ମେଡ଼ିସିନ ଖାଇମି। ମେଡ଼ିସିନ ତ ନ ଖାଇଲେ ହେବନି। ମୁଁ ଟିକେ ମେଡ଼ିସିନ ଖାଇମି, ଖାଇମୁ, ପିଇମୁ, ଶୋଇମୁ। ଆଉ ଆମ ଗୋଗୁଲୁକୁ ଟିକେ ଖାଇବାକୁ ଦେମୁ। ଆମ ଗୁଡୁଲୁ, ତାକୁ ଟିକେ ଖାଇବାକୁ ଦେଇଦେମି। ଆଉ ଟିକେ ସେଉ, ଆଉ ଟିକେ ପେହେଡ଼ା, ଯେଉଁଟା ପିଜୁଳି, ଆଉ ତାକୁ ଟିକେ ଦେଇଦେମି ଖାଇବା ପାଇଁ। ରାତି ସାରା ସେ ତାର ଖାଇବ।
ଆଉ କ'ଣ ସବୁ ରାବିଟ ଖାଏ, କମେଣ୍ଟରେ କହିବେ ସବୁ କିଏ।
ହଁ, ଆଉ କ'ଣ କ'ଣ ରାବିଟ୍ ଖାଏ, ରାବିଟ୍ ଖାଇବା ପାଇଁ ଭଲ ପାଇବା କୋଉଟା, ଆଉ ତାର କୋଉଟା ଖାଇଲେ ତା ହେଲ୍ଥ ଟିକେ ଭଲ ରହିବ, ଆଉ କୋଉଟା ତା ପାଇଁ ଟିକେ ଟକ୍ସିକ୍ ଫୁଡ଼୍, ସେଇଟା ମୋତେ ଟିକେ କମେଣ୍ଟ କରିକି କହିବେ।
ଆମେ ଜାଣିନୁ।
ମୁଁ ତାର ସେଇ ହିସାବରେ ଆଉ ଟିକେ ପ୍ରପର୍ କେୟାର ନେଇପାରିବି। ଆମେ ଟିକେ ଖାଇ ପିଇ ଦଉ, ଟାଇମ୍ ତ ହେଲାଣି ଆଉ ରୋଷେଇ ବି ସରିଲାଣି। ଆଉ ବସିକି କିଛି ଲାଭ ବି ନାହିଁ, ବର୍ଷା ବି ରାତି ନୁହେଁ କି? ଖାଇ ପିଇ ଜଲ୍ଦି ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲେ ହେଲା ନା। ତୁ କ'ଣ କହୁଛୁ? ଘୁଙ୍ଗୁଡ଼ି ମାରି ଶୋଇବୁ ନା ଶୋଇବୁନି?
ହଁ, ଶୋଇବା ଆଉ ବସିକି ଆଉ କ'ଣ କାର କରିବା ଆଉ।
ହଉ ତାହେଲେ ସାଙ୍ଗମାନେ, ଆପଣ ବି ଖାଇ ପିଇକି ଶୋଇପଡ଼ନ୍ତୁ। କାଲି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଏବଂ ମମି ସବୁବେଳେ ଦେଖିବା ପାଇଁ ଟିକେ ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ। ଆଉ ଆମ ଗୁଡୁଲିର ବଦମାସିକୁ ଦେଖିବା ପାଇଁ ବି ଟିକେ ସବସ୍କ୍ରାଇବ୍ କରିଦେବେ। Thank you ସାଙ୍ଗମାନେ, tata, bye bye, good night.